ମୋର୍ ମାର ସିବା ମୋର୍ କିଏ ନିନ, ମୋର୍ ସିବା ମୋର୍ ମାର କେହି ନିନ।
ସାରା ରାଜ୍ୟ ପାଇଁ ମାନବିକତାର ଉଦାହରଣ ସୃଷ୍ଟି କରିଥିବା ସୁନ୍ଦରଗଡ଼ ସହରର ଚାରିଜଣ ବନ୍ଧୁ ଆଜି ପର୍ଯ୍ୟନ୍ତ ଅଛୁଆଁ, ଅପରିଚିତ, ଅଲୋଡ଼ା ମୃତଦେହର ଦାହ ସଂସ୍କାର କରି ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ସମେତ ରାଜ୍ୟରେ ସ୍ମଶାନ ବନ୍ଧୁ ଭାବେ ପରିଚିତ। ବର୍ତ୍ତମାନ ଏମାନଙ୍କର ଜୟଯାତ୍ରାରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ସେ ଜଣେ ଅସହାୟ ଯୁବତୀଙ୍କୁ ବିବାହ କରାଇ ସୁନା ସଂସାର ଗଢ଼ି ପୁଣି ଚର୍ଚ୍ଚାକୁ ଆସିଛନ୍ତି ଏହି ଚାରି ବନ୍ଧୁ। ହେମଗିରି ବ୍ଲକ ଅନ୍ତର୍ଗତ କନିକା ଗ୍ରାମର ଏକ କୁଡ଼ିଆ ଘରେ ରୁହନ୍ତି ତୁଳାବତୀ ସା ଓ ତାଙ୍କର ଝିଅ ପ୍ରୀତି।
କନିକା ଗାଁର ମୁଇଁ ଏ। ଆମର ଇଦି ସେଦି ଟିକେ ଖଙ୍ଗି ଯାଇଥିଲା ତ ସବକେ ସହଯୋଗ ମାଗିକରି ସହଯୋଗ କରଲି ଆଉ ଝିଅକେ ବାହା କରିକି ଦେଲି। ଆଜ୍ଞା ସବୁ ସହଯୋଗ କରଲେ ଆଉ ସବୁ କିଛି ହେଇଗଲା 15 ଦିନ ଭିତରେ ଆଉ ଝିଅକେ ବାହା କରିକରି ଦେଇ ସବୁ ଖଙ୍ଗି, ହଁ, ସବୁ କିଛି କରିଦେଲେ।
ପ୍ରୀତି ଜନ୍ମ ପରେ ତାଙ୍କ ବାପା କେଉଁଆଡ଼େ ଘର ଛାଡ଼ି ଚାଲିଗଲେ ଯେ ଆଜି ପର୍ଯ୍ୟନ୍ତ ଫେରିଲେନି। ମା ଓ ଝିଅ ଭାଗ୍ୟକୁ ଆଦରି ରହିଲେ। ମା ପର ଘରେ ମୂଲ ଲାଗି ଯାହା ଆଣନ୍ତି, ସେ ଅର୍ଥରେ ମା ଓ ଝିଅ ଚଳିଯାଆନ୍ତି। ଅର୍ଥ ଅଭାବରୁ ଝିଅକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇ ପାରିଲେ ମା ତୁଳାବତୀ। ପରେ ଦେଖୁ ଦେଖୁ ପରିଣତ ବୟସରେ ପ୍ରୀତି ପାଇଁ ଅନେକ ପ୍ରସ୍ତାବ ଆସିଲା, କିନ୍ତୁ ଯୌତୁକ ଅଭାବରୁ ମା ତୁଳାବତୀ ଚୁପ୍ ହୋଇ ରହିଲେ। ଏହି ସମୟରେ ଜଣେ ମହିଳା ସାମ୍ବାଦିକା ଶିବାନୀ ଦେ ପ୍ରୀତିର ବାହାଘର ନେଇ ବିଭିନ୍ନ ସଂଗଠନକୁ ଖବର ଦେଇଥିଲେ। ଏହି ଖବର ପାଇବା ପରେ ସ୍ମଶାନ ବନ୍ଧୁ ସିଦ୍ଧାନ୍ତ ପଣ୍ଡା କନିକା ଗ୍ରାମକୁ ଯାଇ ବୁଝାସୁଝା କରିବା ପରେ ବିନା ଯୌତୁକରେ ଝାରସୁଗୁଡ଼ା ଜିଲ୍ଲାରୁ ଜଣେ ବିବାହ କରିବାକୁ ରାଜି ହୋଇଥିଲେ।
ସୁନ୍ଦରଗଡ଼ ଜିଲ୍ଲା ଆମର ହେମଗିର ବ୍ଲକ କନିକା ଗୋଟେ ଛୋଟ ଗାଁଟେ। ଆମେ ତ ଆଗରୁ ବହୁତ ଏନ୍ତା ଝିଅମାନଙ୍କର ବିହାଘର କରେଇଛୁଁ। ଶୁଣିଲୁ ଯେ ଏନ୍ତା ଗୋଟେ ଝିଅଟେ, ଅସହାୟ ଝିଅଟେ ଅଛେ, ତାଙ୍କର ପରିବାରରେ କେହି ନି, ଏକଲା ତାଙ୍କର ମା ଅଛନ୍। ଆଉ ତାର ବିବାହ ଲାଗି ବହୁତ ତାଙ୍କର ସେ କେନ୍ସି ବିହା କରି ନି ପାରୁଥାଇ। ସେଥିଲାଗି ଆମକେ ଖବର କଲେ। ଆମେ ଖବର ପାଇଲା ପରେ ଆମେ ନିଜେ ସ୍ୱଇଚ୍ଛାରେ ଆମର ଟିମ୍ ସୁନ୍ଦରଗଡ଼ର ଆମର ବହୁତ ଭାଇ, ବଡ଼ ଭାଇମାନଙ୍କର ସାହାଯ୍ୟ ସହଯୋଗରେ, ଆଉ ଗୋଟେ ଧନ୍ୟବାଦ ଦେବି ଝାରସୁଗୁଡ଼ାର ଖିଦମତ ଟିମ୍କେ, ସେମାନଙ୍କର ବି ସହଯୋଗ ରହିଲା। ତାଙ୍କର ସହଯୋଗରେ ସମ୍ପୂର୍ଣ୍ଣ ଆମେ ସହଯୋଗ କରିକିନା ଆମେ ବହେନର ବିହା କିନା ଆଶୀର୍ବାଦ କିନା ତାଙ୍କେ ପଠେଇଛୁଁ। ଆମେ ତାଙ୍କର ଦାମ୍ପତ୍ୟ ଜୀବନ ସଫଳମୟ ହଉ ଏଇଟା କାମନା କରମୁ, ଭଗବାନଙ୍କ ପ୍ରାର୍ଥନା କରମୁ। ଆଉ ଆଗାମୀ ଦିନରେ ଏନ୍ତା ସାମାଜିକ କାମ ଆମର ଜାରି ରଖମୁ। କେନ୍ସିନେ ବି ଏ ବହେନ ଯେନ୍ତା ତାଙ୍କର ଯେନ୍ତା ବହେନକେ ଆମେ ବିହା କରିନା ପଠାଲୁ। ଆଉ ସୁନ୍ଦରଗଡ଼ଟା ଭାଇଚାରାର ସହର ସୁନ୍ଦରଗଡ଼ଟା। ସେ ସୁନ୍ଦରଗଡ଼ରେ ଆମର ଯେତ୍କି ବି ବଡ଼ ଭାଇମାନେ ଆମର ଅଛନ୍, ଆମର ଟିମ୍କେ ସାହାଯ୍ୟ ସହଯୋଗ କରିଯାଇଛନ୍, ତାଙ୍କର ସାହାଯ୍ୟ ସହଯୋଗରେ ଆମେ ଆଜି କାମଟା ସଫଳ କରାଲୁ। ସେମାନକେ ବି ଧନ୍ୟବାଦ ଦେବୁ ଯେନ୍ ସହଯୋଗ କରିଛନ୍, ଆଉ ଏ ବହେନଙ୍କର ମଙ୍ଗଳ କାମନା କରମୁ।
ଏହାପରେ ସ୍ମଶାନ ବନ୍ଧୁ ସିଦ୍ଧାନ୍ତ ପଣ୍ଡା, ଶିଶିର ବେହେରା, ମନୋଜ ତ୍ରିପାଠୀ, କମଲେଶ ନଥାନୀ, ଦେବେନ ସାହୁ ଓ ଚିଣ୍ଟୁ ନିଜର ସାମର୍ଥ୍ୟ ଅନୁଯାୟୀ ଅର୍ଥ ଦେବା ସହ କିଛି ବଦାନ୍ୟ ବ୍ୟକ୍ତିଙ୍କଠାରୁ ସହଯୋଗ ଆଣି ଗତ 21 ତାରିଖରେ କନିକା ଶିବ ମନ୍ଦିରଠାରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ପ୍ରୀତିଙ୍କର ବାହାଘର କରାଇଥିଲେ। ଏଥିରେ ନୀରଜ ଅଗ୍ରୱାଲ, ପ୍ରଶାନ୍ତ ମହନ୍ତ, ବୁଲୁ ଦାସ, ପଙ୍କଜ ଠାକୁର, ଭେଡ଼ାବାହାଲ କଲେଜ ଅଧ୍ୟକ୍ଷ ପ୍ରିୟଦର୍ଶିନୀ, ଅଶୋକ ବରେଇ ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଏହି ଖବର ବର୍ତ୍ତମାନ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ନମସ୍କାର, ମୁଇଁ ପ୍ରୀତି ସାହୁ କହୁଛେଁ। ତୁମ ଝାରସୁଗୁଡ଼ା ଟିମ୍ ଆଉ ସୁନ୍ଦରଗଡ଼ ଟିମ୍ର ସିଦ୍ଧାନ୍ତ ପଣ୍ଡାକେ ମୋର ବହୁତ ବହୁତ ଦାଦାମାନକେ ନମସ୍କାର କି ଯେ ମୋତେ ଏତେ ବହୁତ ମାନେ ହେଲ୍ପ କରିଛନ୍। ମୋର୍ ଆଗେ ପଛେ କିଏ ନି ଥାଇ ଆଉ ମୁଇଁ ସବୁ ମାଗି ଯାଚି କରି କରିଛେଁ। ଆଉ ଯାହା ଆମର୍ ଘରର୍ ଲୋକ୍ ଅଛନ୍, ସବକେ ମୁଇଁ ସାମାନ ଗୁଟେ ଗୁଟେ ମାଗଲି ଆଉ କଲି। ଇ ଟିମ୍କେ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି କି ଏତେ ବଡ଼ ସହଯୋଗ କଲେ ଆଉ ଏତେ ସବୁ ମସ୍ତ ବଢ଼ିଆ ସେ ଆରେଞ୍ଜମେଣ୍ଟ କଲେ। ମୁଇଁ ବହୁତ ବହୁତ ଶୁକ୍ରିୟା ଦଉଛେ। ମୁଇଁ ଯେତେ ମାନେ ଧନ୍ୟବାଦ ଦେଲେ କି ଯେତେ ଯାଣା କଲେ ବି ମୁଇଁ ମୋର୍ ଲାଗି କମ୍ ହେଇଯିବା। ଭଗବାନ ବି ବଡ଼ ହେଇକରି ମାନେ ସେମାନେ ମୋତେ ଏତେ ସାହାଯ୍ୟ କଲେ। ମୁଇଁ କାହାକେ ଏତେ ବିଶ୍ୱାସ ବି ନି କରୁଥାଇ, ଆଉ ଯାହାକେ ମୁଇଁ ବିଶ୍ୱାସ କରୁଥିଲି ସେ ମୋତେ କେବେ ମୁଁ ସାଥ ନି ଦେଲା, ଆଉ ଯାହାକେ ମୁଇଁ ଚିହ୍ନିନି ଜାନିନି ସେ ମାନେ ବହୁତ ମୋତେ ସପୋର୍ଟ କରିଛନ୍। ବହୁତ ବହୁତ ଧନ୍ୟବାଦ ମୁଇଁ ଦଉଛି ତାଙ୍କୁ। ମୁଇଁ କେବେ ଭାବି ବି ନି ଥାଇ କି ମୋର୍ ବିହା ଏନ୍ତେ ହେବା କହିକରି। ମୁଇଁ କେବେ ଏନ୍ତେ ଏତେ ବଢ଼ିଆ ମାନେ ହେବା ବୋଲି କେବେ ମୁଇଁ ଭାବି ନି ଥାଇ। ଲେକିନ୍ ଭଗବାନ ମାନେ ସବୁଆଡ଼ୁ ରାସ୍ତା ଦେଖେଇଦେଲା। ଭଗବାନ ଯେନ୍ ଆଡ଼ୁ ବି ମାନେ ଯୋଗାଡ଼ଟେ କରିଦେଇଛେ। ମୋର୍ ମାର ସିବା ମୋର୍ କିହେ ନିନ, ଆଉ ମୋର୍ ମା ତ ଏତେ ମାନେ କରି ନି ପାରିଥିତା। ବାକି ସଭେ ମିଶିଜୁଲି କରି ଯେନ୍ କରିଛନ୍ ବହୁତ ମୋତେ ବହୁତ ବହୁତ ଭଲ୍ ଲାଗ୍ଲା। ମୁଇଁ ମୋର୍ ମା'କେ ବି ଦେଖ୍ମି, ମୋର୍ ଶ୍ୱଶୁର ଘର, ଶ୍ୱଶୁର ଘର ମାନକେ ବି ଦେଖ୍ମି। ଦୁଇ ଜଣକେ ସମାନ ମୁଇଁ ମାନେ ଭାବିକରି ଦେଖ୍ମି। ମୁଇଁ ଆଗ୍ ପଛ୍ କାହାକେ ନି କରେ, ଦୁଇ ଆଡ଼େ ମୁଇଁ ମୋର୍ ସମାନ କର୍ମି ଆଉ ଦେଖ୍ମି। ଯେନ୍ଟା ଯେନ୍ତା କହେବେ ଘରେ ସେ ଶାଶୁ ଶ୍ୱଶୁର ମାନେ ସେନ୍ତେ କର୍ମି। ଆଉ ମୋର୍ ମା'କେ ବି ମୁଇଁ ଭଲ୍ସେ ଦେଖ୍ମି। ମୋର୍ ମାର ସିବା ମୋର୍ କିଏ ନିନ, ମୋର୍ ସିବା ମୋର୍ ମାର କେହି ନିନ।
ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।